2 ବର୍ଷ ପରେ ଆମେ ବହୁତ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମେ ଅଳ୍ପ ଆକାରରେ କରିଥିଲୁ। ଏ ବର୍ଷ ବହୁତ ଧୁମଧାମରେ ପାଳନ କରିବା ପାଇଁ ମନସ୍ଥ କରିଥିଲୁ। ଏବେ ବି ଏଇଟା ପାଳନ କରୁଛୁ। ଆମେ ମାଆଙ୍କୁ 7 ଦିନ ରଖିବୁ, 7 ଦିନ ରଖିବୁ। ଆଜି ଆମର ଅନ୍ନଦାନ କରାହେଉଛି, 2000 ଲୋକଙ୍କ ପାଇଁ ଖାଇବା କରାହେଇଛି। ଆଉ ତାପରେ ଆମେ ବହୁତ ଆନନ୍ଦ ଉଲ୍ଲାସ ସହିତ ମା ଗଜଲକ୍ଷ୍ମୀଙ୍କୁ ଆରାଧନା କରୁଛୁ। ଆମର ଏଇଟା ମହିଳା ପୂଜା କମିଟି। ଏଠି ମହିଳାମାନେ ହିଁ ଗଜଲକ୍ଷ୍ମୀ ପୂଜା କରନ୍ତି। କର୍ତ୍ତା କେବଳ ଜଣେ ପୁରୁଷ ରହନ୍ତି। ଏଠି ମହିଳାମାନେ ହିଁ ସବୁ କାମ କରିଥାନ୍ତି। ଏଇଟା 12 ବର୍ଷ ହେଲା ଆମର, ଏଇଟା 12 ବର୍ଷ ହେଲା। ଆମେ 12 ବର୍ଷ, ଏ ବର୍ଷଟା 12 ବର୍ଷ ହେଲା। ଆମେ ମହିଳାମାନେ ବି ଏଇଟା ଆମେ ଦିନେ ସମସ୍ତେ ଏକାଠି ବସିଥିଲୁ 4-5 ଜଣ, ଭାବିଲୁ କ'ଣ ଗୋଟେ ପୂଜା କରିବା। କ'ଣ ପୂଜା କରିବା ନା ଖୁଦୁରୁକୁଣୀ। ଆରେ ଆମେ ସ୍ତ୍ରୀ ଲୋକ ଖୁଦୁରୁକୁଣୀ କ'ଣ ପୂଜା କରିବା? ତେଣୁ ଆମେ ଭାବିଲୁ ଯେ ଆମେ ଗଜଲକ୍ଷ୍ମୀ ପୂଜା କରିବା, ଲକ୍ଷ୍ମୀ ପୂଜା କରିବା। ଏମିତି ଗୋଟେ ମନ ଭାବନାରେ ଆମେ ଗୋଟେ ଖୁସି ମନରେ ଆରମ୍ଭ କରି 12 ବର୍ଷ ଏପର୍ଯ୍ୟନ୍ତ ହେଲା।
ପରେ ଦୁଃଖ ଭୋଗ ହେବ। ଶୁଣ ହେ ନାରଦ ଠାକୁରାଣୀ ଏହା କହି, ସେଠାବରୁ କେତେ ଦୂର ପଥ।
ନମସ୍କାର, ମୁଁ 41 ନମ୍ବର କର୍ପୋରେଟର କବିତା ସ୍ୱାଇଁ କହୁଛି। ପ୍ରଥମେ ମୁଁ ଗଜଲକ୍ଷ୍ମୀ ପୂଜାର ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଆଜି ପ୍ରେସ୍ କଲୋନୀ 3 ନମ୍ବରରେ ଗଜଲକ୍ଷ୍ମୀ ପୂଜା ଆୟୋଜନ ହେଉଛି। ଏଇ ବର୍ଷ 12 ବର୍ଷ ପୂରଣ ପାଇଁ ଏଇ ବର୍ଷ ଲାଷ୍ଟ 12 ବର୍ଷ ପୂର୍ତ୍ତି ପାଳନ ହେବ। ଏଇଠି ବହୁତ ସମସ୍ତ କଲୋନୀର ସମସ୍ତ ବାସିନ୍ଦାମାନେ ମିଳିମିଶି ପୂଜାର ଆୟୋଜନ କରିଛନ୍ତି। ଆଉ ଏଠି ଶନିବାର 5-6 ଦିନ ପାଇଁ ଏଠି ପୂଜା ହେଉଅଛି। ଶନିବାର ଦିନ ଏଠି ଭସାଣି ଉତ୍ସବ ପାଳନ କରାଯିବ। ଆଉ ଏଠି ମନ୍ଦିର ଯେଉଁ ରାଧାକୃଷ୍ଣ ମନ୍ଦିରରେ ଖାଇବା ପିଇବାର ବ୍ୟବସ୍ଥା ରହିଛି। ସମସ୍ତ ବାସିନ୍ଦାମାନେ ଏଠି ମିଳିମିଶି ଏଠି ପୂଜାରେ ଆୟୋଜନ କରିଛନ୍ତି। ସମସ୍ତେ ଖୁସି ଏବଂ ଏଇ ପୂଜା ଆର ବର୍ଷ ବି ଆଉ ଥରେ ପୁଣି ଆରମ୍ଭ କରିବେ ବୋଲି ସମସ୍ତଙ୍କର ଆଶା। ଆଉ ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।